ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ନୂଆ ବାଚସ୍ପତି ଭାବେ ବା ଦ୍ୱିତୀୟ ମହିଳା ବାଚସ୍ପତି ଭାବେ ସୁରମା ପାଢ଼ୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯେତେବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଚସ୍ପତି ପାଇଁ ସୁରମା ପାଢ଼ୀଙ୍କ ନାଁକୁ ଆଗକୁ ଆଣିଥିଲେ, ସେତେବେଳେ ସର୍ବଦଳ ସମ୍ମତିକ୍ରମେ ସେ ଆଜି ବାଚସ୍ପତି ଭାବରେ ପଦ ଗ୍ରହଣ କରିଛନ୍ତି। ଏବଂ ଇଏ ହେଉଛି ସେତେବେଳର ଦୃଶ୍ୟ, ଯେଉଁଠି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି, ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଦେଖୁଛନ୍ତି ଆପଣ, ତାରାପ୍ରସାଦ ବାହିନୀପତି ଯିଏକି କଂଗ୍ରେସ ଦଳର ନେତା ହୋଇଛନ୍ତି ବିଧାନସଭାରେ, ସେ ମଧ୍ୟ ଅଛନ୍ତି। ଏ ଦୃଶ୍ୟ ବେଶ ରୋଚକ ଏଥିପାଇଁ ଯେ ସୁରମା ପାଢ଼ୀଙ୍କୁ ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେତେବେଳେ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଥିଲା, ସେତେବେଳେ ସୁରମା ପାଢ଼ୀଙ୍କ ଟିକେଟ୍ କଟିଥିଲା ଆଉ ତାଙ୍କ ବଦଳରେ ପ୍ରାର୍ଥୀ ହୋଇଥିଲେ ତାପସ ମାର୍ଥା। କାରଣ ଲଗାତାର ଭାବରେ ସୁରମା ପାଢ଼ୀ ରଣପୁର ଆସନରୁ ପରାଜିତ ହୋଇ ଆସୁଥିଲେ। 2004ରେ ଯେତେବେଳେ ସେ ନିର୍ବାଚନ ଜିତିଥିଲେ, 2009, ସେତେବେଳେ ନବୀନ ଆଉ ବିଜେପି ସରକାରରେ ସେତେବେଳେ ସେ ସମବାୟ ମନ୍ତ୍ରୀର ଦାୟିତ୍ୱ ତୁଲାଇଥିଲେ ସୁରମା ପାଢ଼ୀ। କିନ୍ତୁ ତାପରେ ଲଗାତାର ଭାବରେ ନିର୍ବାଚନ ହାରିଥିଲେ। 2009ରେ ହାରିଥିଲେ, 2014ରେ ବି ହାରିଲେ, 2019 ନିର୍ବାଚନରେ ବି ସୁରମା ପାଢ଼ୀ ହାରିଥିଲେ। ଆଉ ସେଥିପାଇଁ ତାଙ୍କ ଟିକେଟ୍ କାଟିଥିଲା ଭାରତୀୟ ଜନତା ପାର୍ଟି ଆଉ ତାପସ ମାର୍ଥାଙ୍କୁ ଟିକେଟ୍ ଦେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଟିକେଟ୍ ବଦଳିଲା ଆଉ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଲା ଦଳ। 2024 ନିର୍ବାଚନ କଥା ମୁଁ କହୁଛି। କିନ୍ତୁ ଆଜି ସୁରମା ପାଢ଼ୀ କେବଳ ରଣପୁର ଆସନରୁ ଜିତି ନାହାନ୍ତି, ବାଚସ୍ପତି ଆସନରେ ବସିଛନ୍ତି। ପୁରା ବିଧାନସଭା ଏବେ ସୁରମା ପାଢ଼ୀଙ୍କ ଦାୟିତ୍ୱରେ, ସେ ହିଁ ବିଧାନସଭାର ମୁଖ୍ୟ ଭାବରେ ଦାୟିତ୍ୱ ଆଜି ଗ୍ରହଣ କରିଛନ୍ତି। ଇଏ ହେଉଛି ସେତିକି ବେଳର ଦୃଶ୍ୟ। ଆପଣଙ୍କୁ କହି ରଖେ ଯେ ସୁରମା ପାଢ଼ୀଙ୍କୁ ବାଚସ୍ପତି କରିବା ପାଇଁ ଗୋଟେ ବଡ଼ ଗୋଟି ଚାଳନା କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ କଥା ହେଉଛି, ଚଳିତ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା କମ୍ ଆଉ ମହିଳାମାନଙ୍କୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଉଥିବା ମେସେଜ ମଧ୍ୟ ଦେଇଛି, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହୋଇଛନ୍ତି ଏବଂ ବାଚସ୍ପତି ମଧ୍ୟ ଜଣେ ମହିଳା ହୋଇଛନ୍ତି। ତ ଏ ଦୃଷ୍ଟିରୁ ମଧ୍ୟ ଭାରତୀୟ ଜନତା ପାର୍ଟି ମହିଳା କାର୍ଡ଼ ଖେଳିଛି ଏବଂ ସୁରମା ପାଢ଼ୀ ଓଡ଼ିଶାର ଦ୍ୱିତୀୟ ବାଚସ୍ପତି ବନିଛନ୍ତି। ଆପଣଙ୍କୁ କହି ରଖେ, ସୁରମା ପାଢ଼ୀଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଦେଖିବେ, ବହୁ ଦିନର ଅଭିଜ୍ଞତା ରହିଛି। ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ଜାତୀୟ ମହିଳା ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସୁରମା ପାଢ଼ୀ। ଆପଣଙ୍କୁ କହି ରଖେ, ନବୀନ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଆଜି ଯେଉଁ ମୋହନ ସରକାରର ମନ୍ତ୍ରିମଣ୍ଡଳ ଦେଖୁଛନ୍ତି, କେବଳ ଦୁଇ ଜଣଙ୍କର ମନ୍ତ୍ରିମଣ୍ଡଳର ଭୂମିକା ବା ସେମାନେ ପୂର୍ବରୁ ଦାୟିତ୍ୱ ନେଇଛନ୍ତି। ଜଣେ ହେଉଛନ୍ତି କେଭି ସିଂଦେଓ ଆଉ ଜଣେ ସୁରମା ପାଢ଼ୀ। ସୁରମା ପାଢ଼ୀ ଥିଲେ ସମବାୟ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ସେହିଭଳି କେଭି ସିଂଦେଓ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ଶିଳ୍ପ ବିଭାଗ ମଧ୍ୟ ତାଙ୍କ ପାଖରେ ଥିଲା ଏବଂ ନଗର ଉନ୍ନୟନ ବିଭାଗ ଥିଲା କନକ ବର୍ଦ୍ଧନ ସିଂଦେଓଙ୍କ ପରେ। ତ ସବୁ ଦୃଷ୍ଟିକୋଣରୁ ଚର୍ଚ୍ଚା ହେଉଥିଲା, ଯେତେବେଳେ ମୋହନଙ୍କ ମନ୍ତ୍ରିମଣ୍ଡଳ ବିସ୍ତାର କଥା ଆସୁଥିଲା, ସେତେବେଳେ ଚର୍ଚ୍ଚା ହେଉଥିଲା ଯେ ମହିଳା ଭାବରେ ସୁରମା ପାଢ଼ୀଙ୍କୁ ହୁଏତ ମୋହନ ମାଝୀ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। କିନ୍ତୁ ମନ୍ତ୍ରିମଣ୍ଡଳରେ ସାମିଲ ସତ କଲେନି। କିନ୍ତୁ ଆଜି ସୁରମା ପାଢ଼ୀ ବାଚସ୍ପତି ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଇଏ ହେଉଛି ସେଇ ଦାୟିତ୍ୱ ଗ୍ରହଣର ସମୟର ଦୃଶ୍ୟ। ସେଥିପାଇଁ ତାଙ୍କ ଟିକେଟ୍ ଥରେ କଟିଥିଲା ଏଇ ନିର୍ବାଚନରେ, କିନ୍ତୁ ଅଚାନକ ସେ ପୁଣି ଥରେ ଟିକେଟ୍ ପାଇଲେ ଆଉ ଆଜି ବନିଲେ ରାଜ୍ୟର ଦ୍ୱିତୀୟ ମହିଳା ବାଚସ୍ପତି। ନମସ୍କାର।